ଏଣିକି ଗାଡ଼ି ଧୋଇଲେ, ଗଛରେ ପାଣି ଦେଲେ ଜରିମାନା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଖରା ଦିନ ଆରମ୍ଭ ହେଉ ହେଉ କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଜଳ ସଙ୍କଟ ଦେଖାଦେଇଛି। ଏଣିକି ପାନୀୟ ଜଳରେ ଗାଡ଼ି ଧୋଇଲେ ଓ ଗଛରେ ପାଣି ଦେଲେ ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, ଜଳ ସଙ୍କଟ ସମସ୍ୟା ଥିବାବେଳେ କିଛି ହାଉସିଂ ସୋସାଇଟିର ଲୋକମାନେ ପାନୀୟ ଜଳର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଏଣିକି ବେଙ୍ଗାଲୁରୁରେ କାର ଧୋଇବା, ଗଛରେ ପାଣି ଦେବା, ଘର ନିର୍ମାଣ ଓ ରାସ୍ତା ନିର୍ମାଣ କରିବା ପାଇଁ ୱାଟର ଫାଉଣ୍ଟେନକୁ ବ୍ୟବହାର କରାଯାଇ ପାରିବ ନାହିଁ, କାରଣ ଜଳ ସମସ୍ୟା ଦେଖାଦେଇଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଘରେ ବି ଜଳ ସଙ୍କଟ ଦେଖାଦେଇଛି। ଏଥିପାଇଁ ଏଭଳି କଟକଣା ଲାଗୁ କରାଯାଇଛି। ଏହି କଟକଣାକୁ ଯେଉଁମାନେ ଉଲ୍ଲଂଘନ କରିବେ ବା କରୁଥିବାର ଧରାପଡ଼ିବେ, ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଏହି କ୍ରମରେ ବେଙ୍ଗାଲୁରୁର ବିକାଶ ଦାୟିତ୍ୱ ତୁଲାଉଥିବା ଉପମୁଖ୍ୟମନ୍ତ୍ରୀ ଶିବକୁମାର ବେଙ୍ଗାଲୁରୁରେ ପାଣି ସମସ୍ୟା ଦୂର କରିବା ପାଇଁ ଟ୍ୟାଙ୍କର ଓ ବେସରକାରୀ ବୋରୱେଲକୁ ନିଜ ଅଧୀନକୁ ନେବାକୁ ଘୋଷଣା କରିଛନ୍ତି। ଏଥିସହ ଜଳ ସଙ୍କଟର ସମାଧାନ ପାଇଁ କର୍ଣ୍ଣାଟକ ସରକାର ହେଲ୍ପଲାଇନ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗତ ବର୍ଷ ବି ଏଭଳି ସମସ୍ୟା ଦେଖାଦେଇଥିଲା। ତେଣୁ ସହରର ସମସ୍ତ ନିର୍ମାଣାଧୀନ କାମକୁ ଅଟକା ଯାଇଥିଲା, କାରଣ ଏସବୁ କାମରେ ପାଣିର ବହୁତ ପରିମାଣରେ ବ୍ୟବହାର କରାଯାଇଥାଏ।